ବିଷମ କଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ଗ୍ରାମଠାରେ ଇଂରାଜୀ ମାଧ୍ୟମିକ ସାଇନିଂଷ୍ଟାର୍ ପବ୍ଲିକ୍ ସ୍କୁଲ ନୂତନ ଭାବେ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସୁଧୀର କୁମାର ଦାସ, ସମ୍ମାନିତ ଅତିଥି ସତ୍ୟ ମାଣ୍ଡିକା ସ୍କୁଲର ସଭାପତି ରହିମ ରଞ୍ଜନ ନାଗ, ସ୍କୁଲର ସମ୍ପାଦକ ରୁଦ୍ର ନାରାୟଣ ସ୍ୱାଇଁ, ପ୍ରିନ୍ସିପାଲ ସିପୁନ ମିଶ୍ର, ବିଦ୍ୟାଳୟର ଶିକ୍ଷୟିତ୍ରୀ ବିଳାସିନୀ ପାତ୍ର, ସ୍ୱାତି ବୈଦ୍ୟଭୂଷଣ, ଶଶିରେଖା ଗାଣ୍ଟା ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଶ୍ରୀ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଇଂରାଜୀ ମାଧ୍ୟମିକ ପବ୍ଲିକ ସ୍କୁଲର ଉଦ୍ଘାଟନ କରିଥିଲେ। ଏହି ସ୍କୁଲଟି ପ୍ରାରମ୍ଭ ହେବା ଫଳରେ ନୂତନ ପିଢ଼ି ଇଂରାଜୀ ମାଧ୍ୟମରେ ଶିକ୍ଷା ପାଇ ଉପକୃତ ହେବେ ବୋଲି ଦୁର୍ଗୀ ଅଞ୍ଚଳର ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ପୂର୍ବତନ ଶିକ୍ଷକ ଅଭିମନ୍ୟୁ ବେହେରା କହିଛନ୍ତି ଯେ ଏହିଭଳି ସ୍କୁଲ ପୂର୍ବରୁ ଦୁର୍ଗୀ ଗ୍ରାମରେ ନଥିବା ହେତୁ ପିଲାମାନେ ରାମନାଗୁଡ଼ା ଓ ବିଷମ କଟକ ଯାଇ ଶିକ୍ଷାଲାଭ କରୁଥିଲେ। କିନ୍ତୁ ବର୍ତ୍ତମାନ ସ୍କୁଲ ହେବା ଫଳରେ ସମସ୍ତ ନୂତନ ପିଢ଼ି ନିଜ ଗ୍ରାମରେ ଇଂରାଜୀ ମାଧ୍ୟମରେ ଶିକ୍ଷାର ସୁବିଧା ପାଇବା ସହ ସମୟର ସଦୁପଯୋଗ ହେବ। ଏଭଳି ପଦକ୍ଷେପ ନେଇଥିବା ହେତୁ ସ୍କୁଲ ସଭାପତି ରହିମ ରଞ୍ଜନ ନାଗ ଓ ସମ୍ପାଦକ ରୁଦ୍ର ନାରାୟଣ ସ୍ୱାଇଁଙ୍କୁ ଅଞ୍ଚଳର ଶିକ୍ଷାବିତ୍ ଓ ଅଭିଭାବକମାନେ ପ୍ରଶଂସା କରିଥିଲେ। ରାୟଗଡ଼ାରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।